ଦିନେ ମୁଁ କମିଶନରେଟ୍ ପୋଲିସ ପାଇଁ, ଦିନେ ମୁଁ ପୋଲିସଙ୍କ ପାଇଁ ମୋ ଜାନ ଲଗେଇ ଦେଇଥିଲି। ଆଜି ମୋତେ ପୋଲିସ ନ୍ୟାୟ ଦେବେ। ଆଉ ସବୁ ଟିମ୍ ଆସିଛନ୍ତି। ମୁଁ ଏଠି ଭିକ ମାଗୁଛି ମୋ ଜଷ୍ଟିସ୍। ଯଦି ଲୋକଙ୍କୁ ଆଜି ମୁଁ ଯଦି ଲୋକଙ୍କୁ ନ୍ୟାୟ ମାଗିକି ଆଜି ମୁଁ ବେଶ୍ୟା ସାବିତ ହେଉଛି, ଆଜି ଯଦି ଲୋକଙ୍କୁ ନ୍ୟାୟ ଦେଇକି ମୁଁ ଆଜି ମାନେ ବେଶ୍ୟା ସାବିତ ହେଇଛି, ଆଜି ମୁଁ ଆଉ କିଛି କହିବିନି। ଓଡ଼ିଶାବାସୀଙ୍କୁ ମୁଁ କହିଲି, ସିଏ ମୋତେ ଜଷ୍ଟିସ୍ ଦେବେ, ସିଏ ମୋତେ ଜଷ୍ଟିସ୍ ଦେବେ। ସବୁ ରାୟଗଡ଼ାରୁ ଟିମ୍ ମେମ୍ବର୍ସ ମାନେ ଆସିଛନ୍ତି।
ଯେହେତୁ ଆମେ ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍, ସିଏ ସମସ୍ତଙ୍କ ଜନସାଧାରଣ ମାନେ ସମସ୍ତଙ୍କ ପାଇଁ ଲଢ଼େଇ କରୁଛନ୍ତି। ମୁଁ ମଧ୍ୟ 2 ଦିନ ହେବ, 3 ଦିନ ହେବ ତାଙ୍କ ସହିତ ଲଢ଼େଇରେ ଯାତ୍ରା କରିଛି। କିନ୍ତୁ ମୁଁ ଯେତିକି ଦେଖିଲି, କୌଣସି ଜାଗାରେ ଯଦି କୌଣସି ନାରୀ ନୁହଁ, ସେ ପୁରୁଷ ନୁହଁ, ସେ ମହିଳା ନୁହଁ, ସେ କିନ୍ନର, ସେ ଗୋଟେ ନାରୀ। ଯଦି ନାରୀମାନଙ୍କୁ ଆମେ ସମ୍ମାନ ଦେଉଛେ, ଆମେ ଯଦି ଲୁଗା ପିନ୍ଧିକି ଆମେ ନିଜେ କହୁଛେ ଆମେ ଯଦି ଗୋଟେ ନାରୀ, ତାହେଲେ ନାରୀମାନଙ୍କୁ ଅସମ୍ମାନିତ ହେଇଛି, ନାରୀମାନଙ୍କୁ ନେଇକି କଥା ଉଠିଛି। ତେଣୁକରି ଚିନୁ ମିଶ୍ର, ଯେଉଁ ଚିନୁ ମିଶ୍ର କହୁଛି ମୁଁ ଶୁଭଲକ୍ଷ୍ମୀ କି ଏମିତି ସେକ୍ସ କରିବି, ସେମିତି ସେକ୍ସ କରିବି, କିନ୍ତୁ ସବୁ ମିଡ଼ିଆ ମାଧ୍ୟମରେ ମୁଁ କହୁଛି ଠିକ୍ ନୁହଁ। ନାରୀମାନଙ୍କୁ ଏମିତି କହିବାଟା ଠିକ୍ ନୁହଁ। ଏଇଟା ପ୍ରଥମ ଟ୍ରାନ୍ସଜେଣ୍ଡର ହେଇକି ଯଦି ତୁ ପ୍ରଥମ କରିକି ତୁ ଏଇଭଳିଆ ବ୍ୟବହାର ଦୁର୍ବ୍ୟବହାର କରିବୁ, ତାହେଲେ କାଲି ସକାଳେ କେଉଁ ଟ୍ରାନ୍ସଜେଣ୍ଡରକୁ ନାରୀମାନେ ବିଶ୍ୱାସ କରିବେ ମୋତେ କୁହନ୍ତୁ? କୌଣସି ନାରୀମାନେ କିନ୍ନରମାନଙ୍କୁ ବିଶ୍ୱାସ କରିବେ? କାହିଁକିନା ଯେହେତୁ ସେ ଗୋଟେ ସମାଜ ସେବା, ସେ ସାଧାରଣ ମଣିଷ ନୁହେଁ। ତାକୁ ସବୁବେଳେ ବାରମ୍ବାର ତା ନାଁରେ ଅଭିଯୋଗ କରିବା ଠିକ୍ ନୁହଁ। ତୁ ଗୋଟେ କିନ୍ନର, ତୁ ଲଢ଼େଇ କର, ତୋତେ ମନା ନାହିଁ, କିନ୍ତୁ ଗୋଟେ କିନ୍ନରକୁ ଏମିତି ଅଶ୍ଳୀଳ ବ୍ୟବହାର, ଆପଣମାନେ ଭିଡ଼ିଓ ଦେଖିଥିବେ, ନ୍ୟୁଜ୍ ଦେଖିଥିବେ, ତାର ଅଶ୍ଳୀଳ ବ୍ୟବହାର ହେତୁ ଆମର ଦାବି ରହିଛି, ଯେତେ ପର୍ଯ୍ୟନ୍ତ ସେ ଏ ଜିନିଷର ସମାଧାନ ନ ହେଇଛି, ଆମେ ମହିଳା ଥାନା ହଉ, ରାଜରାସ୍ତା ହଉ, କୌଣସି ଜାଗାରେ ଆମେ ହଟିବୁ ନାହିଁ। ଆମର ଦାବି ଯେତେ ପର୍ଯ୍ୟନ୍ତ ପୂର୍ଣ୍ଣ ନ ହେଇଛି। ଏବଂ ମଧ୍ୟ ମହିଳା ମ୍ୟାଡ଼ାମ୍ କହିଲେ, ମୁଁ ଏ ଜିନିଷ ଦେଖିଲି, ତାକୁ ସବୁ ପଢ଼ିଲେ, ଆମର ଏଫଆଇଆର୍ କପି ପଢ଼ି ସାରିଲା ପରେ କହିଛନ୍ତି, ମୁଁ ଆମ ହେଡ଼୍ ସାର୍ଙ୍କ ସହିତ କଥା ହେଇକରି ଏ ଜିନିଷର ଆକ୍ସନ୍ ଯେତେ ଜଲ୍ଦି ହେବ ମୁଁ ନେବି। ସମୟ ସେ ଆମକୁ କହିଛନ୍ତି, ମୁଁ ଯେତେ ଜଲ୍ଦି, ଟାଇମ୍ କଥା କହିନାହାନ୍ତି, ତାଙ୍କ ହାତରେ ଡିପେଣ୍ଡ କରେ। ସେ ଯଦି ଚାହିଁବେ ଏଇ ନେଇପାରିବ, ସେ ଚାହିଁବେ ବି 5 ଦିନ ପରେ ହେଇପାରିବ। ଆମେ ଆଜି କହିଛୁ, ଆମର ଯେତେ ଶୀଘ୍ର ହେଇଯିବ ଆମେ ଏଇ ଜିନିଷ ସର୍ଟ ଆଉଟ୍ କରିବୁ।
ସେଇଟା ମୁଁ କିଛି ଆଜ୍ଞା କହିବାକୁ ଚାହୁଁନି ଆଜି। ପ୍ଲିଜ୍ ଦୟାକରି ସମସ୍ତଙ୍କୁ ରିକ୍ୱେଷ୍ଟ, ଭାଇମାନଙ୍କୁ, ଯଦି ଆପଣଙ୍କ ଭଉଣୀମାନଙ୍କୁ, ଆପଣଙ୍କ ଭଉଣୀକୁ ବେଶ୍ୟା ସଜେଇଛନ୍ତି, ମୁଁ ଆଉ କିଛି କହିବାକୁ ଚାହୁଁନି। ଆମର ଦେବଗଡ଼ର ପ୍ରେସିଡେଣ୍ଟ ଜନମାନ୍ୟତାରେ ଅଛନ୍ତି, ତାଙ୍କୁ ପଚାରନ୍ତୁ, ସେ ଡେଫିନେଟଲି କହିବେ। ଆଜି ମୋତେ କ୍ଷମା କରିବେ, ମୋତେ ଆଜି କ୍ଷମା କରିବେ।
ମ୍ୟାଡ଼ାମ, ଆପଣ ତ ସମାଜ ସେବା କରୁଥିଲେ, କିଏ ପୁଣି ଆପଣଙ୍କୁ ବେଶୀ ସଜେଇଲା?
ମୁଁ କିଛି କହିବାକୁ ଚାହୁଁନି, ବେଟର ସେ କହିବେ ଆଜି ମୋ ପାଇଁ।
ପଦେ କୁହନ୍ତୁ ଆପଣ ଆଟଲିଷ୍ଟ।
ଆପଣ ଜାଣିଥିବେ, ଆପଣ ଜାଣିଥିବେ।
ଆମର ଯେଉଁ ଚିନୁ ମିଶ୍ର ଯେଉଁ ଅଛି, ତାଙ୍କୁ ବହୁତ କଦର୍ଯ୍ୟ ଭାଷାରେ ଗାଲିଗୁଲଜ କରିଛନ୍ତି। ମାନେ ଯେଉଁଟା କହିବା କଥା ନୁହେଁ, ସେମିତି କଥା କହିଛନ୍ତି। ପୋଲିସ ଷ୍ଟେସନରେ ଏଫଆଇଆର୍ ଦିଆହେଇଛି ଆମ ମହିଳା ଥାନାରେ, ଆଇନ ଯାହା କରିବ।
ଆଚ୍ଛା, ଆପଣ ଯୋଉ ଏଫଆଇଆର୍ ଆସି ଦେଲେ, କାହା ଏଗେନଷ୍ଟରେ ଦେଲେ?
ସେଟା ସେଇ ଯେଉଁ ଚିନୁ ମିଶ୍ର ଅଛି, ତାର ଏଗନେଷ୍ଟରେ ଦିଆହେଇଛି।
ଚିନୁ ମିଶ୍ର କ'ଣ କହିଛନ୍ତି?
ଆପଣ ୟୁଟ୍ୟୁବ୍ ଦେଖନ୍ତୁ, ଆପଣ କ'ଣ କହିଛନ୍ତି ଆପଣମାନେ ଦେଖୁନାହାନ୍ତି। ୟୁଟ୍ୟୁବ୍ ଖୋଲନ୍ତୁ, ସୋସିଆଲ ମିଡ଼ିଆ ଖୋଲିଲେ ଆପଣ ଜାଣିପାରିବେ ଯେ ସେ କେଉଁ ଟାଇପ୍ର ବିହେଭିୟର କହିଛି। ନାରୀମାନଙ୍କୁ ପ୍ରଥମେ ଇଜ୍ଜତ ଦେବା ଦରକାର। ଯେଉଁ ମହିଳାକୁ ଯେଉଁ ହିସାବରେ ସେ ନେଇଛି, ଯେଉଁ ସେଗୁଡ଼ା କହିବା କଥା ନୁହଁ, କାରଣ ସିଏ ଗୋଟେ ମିଶ୍ର ପରିବାରର ଛୁଆ, ଯେଉଁଠି ବେଦଶାସ୍ତ୍ର ପାଠ ପଢ଼ାଯାଏ ସେଇଠି ମାନେ କଦର୍ଯ୍ୟ ଭାଷା କହିଛି। ଆପଣ ନିଜେ ଆପଣମାନଙ୍କ ମୋବାଇଲ ଖୋଲିକି ଦେଖନ୍ତୁ ସୋସିଆଲ ମିଡ଼ିଆରେ କ'ଣ କହିବ।
ମହିଳା ସମାଜସେବୀକୁ ଏମିତି ସୋସିଆଲ ମିଡ଼ିଆରେ ଗାଳିଗୁଲଜ କରିବା ଏ କେତେ ଦୂର ଠିକ୍ ଅଛି? ଆପଣମାନେ କ'ଣ ଅଭିଯୋଗ ଦେଲେ?
ନା, ସେଇଟା ତ ବହୁତ ଖରାପ। ଗୋଟେ ନାରୀ ହେଉଛି କ'ଣ, ଗୋଟେ ମା, ତାକୁ ଆମେ ଭଉଣୀ, ତାକୁ ଆମେ ଗାଳି ଦେବାଟା ଠିକ୍ ନୁହଁ। ମୁଁ ତ କହିବି ମୋ ଆଡ଼ୁ କି ଏଇଟା ବହୁତ ନିନ୍ଦନୀୟ କଥା। ଗୋଟେ ସିଏ କହୁଛି ମୁଁ ଜଣେ ସାଧୁ ସନ୍ନ୍ୟାସୀ, ମୁଁ ଜଣେ ମାନେ ସମାଜସେବୀ, ଏସବୁ ହେବା କଥା। ରୋଷ୍ଟର ଯେଉଁ କରୁଛନ୍ତି, ରୋଷ୍ଟରଟା ବନ୍ଦ ହେବା ଦରକାର। ଆଉ କିଛି ମୁଁ କହିବାକୁ ବି ଚାହୁଁନି।
ଆପଣ ଜନମାନ୍ୟତାର ଜଣେ ମାନେ ସଦସ୍ୟ ଏବଂ ଆପଣ ଜନମାନ୍ୟ ଦେବଗଡ଼ର ସଭାପତି ମଧ୍ୟ। ଆପଣଙ୍କର ଜନମାନ୍ୟତାର ଜଣେ କାର୍ଯ୍ୟକର୍ତ୍ତା କି ହୁଅନ୍ତୁ, ତାଙ୍କୁ ଏଭଳି ଭାବେ ଗାଳିଗୁଲଜ କରାଗଲା। ଆପଣ କ'ଣ ଏଫଆଇଆର୍ ଲେଖିଲେ, ମ୍ୟାଡ଼ାମଙ୍କ ସହିତ କ'ଣ କଥା ହେଲେ ଏବଂ କ'ଣ ପ୍ରତିଶ୍ରୁତି ଆପଣଙ୍କୁ ଦେଲେ?
ନାଇଁ, ଯାହା ଲେଖା ହେଇଛି ତାର ତଦନ୍ତ ହେବ। ତଦନ୍ତ ହେଇକରି ଆପଣଙ୍କର ଆଇନ ଯାହା ବିଚାର କରିବ।
କେତେ ଦିନ କାର୍ଯ୍ୟାନୁଷ୍ଠାନ ସମୟ ନେଲେ, ଏମିତି କିଛି କହିଛନ୍ତି?
ନାଇଁ, ସବୁ କିଛି ନାହିଁ। ସେ ମ୍ୟାଡ଼ାମ୍ ସେ କେତେ ଦିନ ଆମକୁ କିଛି କହିନାହାନ୍ତି ସେ ବିଷୟରେ।
କୌଣସି ନା, କୌଣସି ନାରୀକି ଆପଣ ସେମିତି କହିବେନି, ଭାଷା କୁହନ୍ତୁନି। ଆପଣ ଟ୍ରୋଲ କରନ୍ତୁ, ରୋଷ୍ଟିଂ କରନ୍ତୁ, ଭଦ୍ରାମି ୱେରେ କରନ୍ତୁ। ଅଭଦ୍ରାମୀର ଚରମ ସୀମାରେ ସବୁ ପହଞ୍ଚିଗଲେ। କାହିଁକି ସେ ଗୋଟେ ଝିଅଟେ, ସେ ଠିକ ଅଛି, ସିଏ ହଉଛି ତା ଆପଣମାନେ ତା ପାଖକୁ ଯାଉଛନ୍ତି ତା ସହାୟତା ମାଗିବାକୁ, ସିଏ ଆପଣଙ୍କୁ କହୁଛି 20,000 ଦିଅ, 40,000 ଦିଅ। ହଁ, ତାପରେ ତାକୁ ବଦନାମ କରୁଛ। ତୁ ଆଉ ତୁ ମା ଆମର ଯାହା ଘର ବିଗିଡ଼ି ଯାଉ।
ମୁଁ ଓଡ଼ିଶାବାସୀକୁ ଏଇଠି ମୁଁ ଯଦି କିଛି ଭୁଲ କରିଛି, ମୁଁ ଏଇଠି ଭିକ ମାଗୁଛି ମୋ ଜଷ୍ଟିସ୍।
ଉଜାଡ଼ି ଯାଉ।
ଯଦି ଲୋକଙ୍କୁ ଆଜି ମୁଁ ଯଦି ଲୋକଙ୍କୁ ନ୍ୟାୟ ମାଗିକି ଆଜି ମୁଁ ବେଶ୍ୟା ସାବିତ ହଉଛି, ଆଜି ଯଦି ଲୋକଙ୍କୁ ନ୍ୟାୟ ଦେଇକି ମୁଁ ଆଜି ମାନେ ବେଶ୍ୟା ସାବିତ ହେଇଛି, ଆଜି ମୁଁ ଆଉ କିଛି କହିବିନି।
ମୋବାଇଲ ଟିକେ ପଛକୁ କର, ପଶି ଯାଉଛି।
ଆଉ ଓଡ଼ିଶାବାସୀଙ୍କୁ ମୁଁ କହିଲି, ସିଏ ହିଁ
ନା ନା, ତୁ
ନା, ତମେ ଗୋଟେ ଭଲ କାମ କରୁଛ।
ମୋତେ ଜଷ୍ଟିସ୍ ଦେବେ, ସିଏ ହିଁ ମୋତେ ଜଷ୍ଟିସ୍ ଦେବେ।
ଚାଲ, ଉଠ, ଚାଲ, ଉଠ, ଉଠ, ତୁ ଚାଲ, ଚାଲ, ଉଠ, ଉଠ, ଘୋଡ଼େଇ।
ସବୁ ରାୟଗଡ଼ାରୁ ଟିମ୍ ମେମ୍ବର୍ସ ମାନେ ଆସିଛନ୍ତି, ସିଏ ହିଁ କହିବେ। ମୁଁ ଆଜି କିଛି କହିବିନି। ଆଜି ସମସ୍ତେ ଆପଣମାନେ ଦେଖିବେ, ରାତି ଦିନ ଏକ କରିକି ମୁଁ ପହଞ୍ଚିଛି। ଆଉ ଏମାନେ ମା ମୋ ଯେତିକି ବି ସମସ୍ତେ ଆସିଛନ୍ତି, ଆଉ ଅପା ବି ଆସିଛନ୍ତି। ଆଜି ମୁଁ ଆଉ କିଛି କହିବିନି।
ଗାଡ଼ି
ଆଜି ନ୍ୟାୟ ପୋଲିସଙ୍କ ପାଖକୁ ମୁଁ ଯାଉଛି। ଆଜି ଆପଣମାନେ ନ୍ୟାୟ ଦେବେ। ମୁଁ ଆଉ କିଛି କହିବିନି, ମୁଁ ଆଉ କିଛି କହିବିନି।
ମୁଁ ଗାଡ଼ି ବାହାର କରିବି, ତମେ ଭିଜୁଆଲଟା ନିଅ। ତାଙ୍କର ପୋଲିସ ଗାଡ଼ି ବାହାରିବ।
ଟୋଟାଲି ମୋତେ ଏମାନେ ମାରି ଦେଇଛନ୍ତି।
ସମସ୍ତେ ଗାଳି ଦିଅନି।
ମୁଁ ତାଙ୍କ ପରେ ମୋ ଟିମ୍ ମେମ୍ବର ସମସ୍ତେ ଆସିଛନ୍ତି, ଅଲ୍ ଓଡ଼ିଶାରୁ ଆସିଛନ୍ତି ସମସ୍ତେ। ସେଇ କହିବେ, କାହିଁକିନା ମୋ ଦେହ ଥରୁଛି।
ନା ନା ନା, ତୁ ପାଟି କରନା କି କାନ୍ଦନା। ତାକୁ ଟିକେ ପାଣି ଦିଅ, ପାଣି ତାକୁ ଟିକେ ଦିଅ।
କାନ୍ଦନି, ପାଣି ଟିକେ ଦିଅ, ପାଣି ଟିକେ, ପାଣି ଟିକେ ଆଣିଲ, ପାଣି ଟିକେ ଆଣିଲ।
ନାଇଁ ନାଇଁ, ତା ସାଙ୍ଗରେ ସମସ୍ତେ ଅଛନ୍ତି। ସେ କାହିଁକି ବିଚରା, ସମସ୍ତେ ଅଛନ୍ତି ତ ସାଙ୍ଗରେ।
ତୋ ସାଙ୍ଗେ ସମସ୍ତେ ଅଛେ, କିଛି ନାହିଁ। ଆପଣ ଭଲ କାମ କରୁଛନ୍ତି, ଇଏ କରୁଛନ୍ତି, ଆମେ ତ ଅଛୁ ଆପଣଙ୍କ ସାଙ୍ଗରେ।
ଆରେ ଏମିତି ମୁଁ ଆଜ୍ଞା କ୍ୟାମେରା ସମ୍ମୁଖରେ ପଚାରୁଛି, ଚିନୁ ମା କିଏ? ମୁଁ ତ ତାଙ୍କୁ ଜାଣିନି ଆଜ୍ଞା।
ଚିନୁ ମା କଣ? ସେ ମା କୋଉ ମାରେ ଗଣିଛି?
ସିଏ ଚିନୁ କୋଉ ମାରେ ଗଣତି?
କୋଉ ମାରେ?
ଆଁ, ଚିନୁକୁ କଣ ଆପଣ ଆମେ ତ ତାକୁ ମା ସଜେଇ ଦଉଛେ, ଆମେ ତ ତାକୁ ମା ସଜେଇ ଦଉନୁ।
ଆଜ୍ଞା, ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୁଁ ବି ଆପଣଙ୍କୁ ବି ମା ଡାକୁଛି। ମୁଁ ଜାଣିନି ଆଜ୍ଞା, ମୁଁ କିଛି ଜାଣିନି ଆପଣମାନଙ୍କ ବିଷୟରେ, କିନ୍ତୁ ହଁ,
ରାୟଗଡ଼ାର ପ୍ରେସିଡେଣ୍ଟ ଜନମାନ୍ୟତାର ମେନ୍, ଦେବଗଡ଼ର ପ୍ରେସିଡେଣ୍ଟ ଜନମାନ୍ୟତାରେ ଅଛନ୍ତି, ସେ କହିବେ।
ଭାଷା ଖରାପ କରନ୍ତୁନି।
ଅପା ବି ମୋ ପାଇଁ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ, ବଡ଼ ହିସାବରେ ଆସିଛନ୍ତି।
ନାଇଁ,
ସମସ୍ତେ କହିବେ। ମୁଁ ଯଦି ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିକି ଆଜି ବେଶ୍ୟା ସାବିତ ହେଇଛି, ଦିନେ ମୁଁ କମିଶନରେଟ୍ ପୋଲିସ ପାଇଁ, ଦିନେ ମୁଁ ପୋଲିସଙ୍କ ପାଇଁ ମୋ ଜାନ ଲଗେଇ ଦେଇଥିଲି। ଆଜି ମୋତେ ପୋଲିସ ନ୍ୟାୟ ଦେବେ।
ଭାଷା ଖରାପ କରିକି ଗୋଟେ
ନା ନା,
ଆଉ ସବୁ ଟିମ୍ ଆସିଛନ୍ତି।
କରୁଛି
ସୋସିଆଲ ମିଡିଆରେ ଜଣେ ସ୍ତ୍ରୀ ଲୋକକୁ ସମ୍ମାନ ଦେବା
ଆଉ ପୋଲିସଙ୍କ ପାଇଁ ଦିନେ ଜି ଜାନ ଲଗେଇ ଦେଇଥିଲି।
କରି ଛୁଆଟାକୁ ବାଡ଼ଉଛି।
ଆଜି ସେଇଦିନଠୁ ଟ୍ରଲିଂର ଶିକାର ହଉଛି।
ଏଟା କାଇଁ ହବ?
ମୋ ଘରେ ମୋ ମମି ଚାଲି ପାରୁନି ବାଟ। ସବୁ ଆସିଛନ୍ତି ଜନଗଣ, ସମସ୍ତେ ଆସିଛନ୍ତି ମା ଭଉଣୀ ମାନେ।
ନା ନା, ସିଏ ଗୋଟେ କହୁଛି ଆଶ୍ରମ କରିଛି, ଗୋଟେ ସାଧୁ ସନ୍ନ୍ୟାସୀ ଭଳିଆ କହୁଛି। ସିଏ ଯୋଉଟା ବି କରୁଛି, ତା ତୁଣ୍ଡରେ ସିଏ ଗୋଟେ ମିଶ୍ର ପରିବାରର ଛୁଆ ହେଇକି ତା ତୁଣ୍ଡରେ ଯୋଉ କଦର୍ଯ୍ୟ ବ୍ୟବହାର କରୁଛି, ଯୋଉ ଉଲଗ୍ନ ହେଇକିରି କଥା କହୁଛି, ସେଇଟା କ'ଣ ସମାଜସେବୀ ଭଳିଆ କଥା କହୁଛି କି? ଆଁ, ତମେ ସମାଜ ସେବା କରୁଛ, କେମିତି କ'ଣ ଆଜି ଟ୍ରୋଲ କରିବ ବୋଲି ତା ମା, ଭଉଣୀ, ଛୁଆ, ମାଇପ ଏସବୁ ନେଇକି ଟ୍ରୋଲ କରାଯାଏ କି? ଆଁ, ସମାଜ ସେବା କରୁଛ, କିଏ କାହାଠୁ ଟଙ୍କା ଖାଇଲା, କିଏ କ'ଣ ଇଏ କଲା, ଏସବୁ କରୁଛ, ଠିକ ଅଛି, ତୁମେ କୋଉଟା କରୁଛ। କିନ୍ତୁ ତୁମେ ଯୋଉ କହୁଛ ଯେ ନାଇଁ ଆଗ ପଛ ସବୁ ବାହାର ଭିତର ଏସବୁ କହୁଛ, ତମେ ଗୋଟେ କିନ୍ନର ହେଇଛ ବୋଲି କହୁଛ, ନିଜକୁ କିନ୍ନର ଭଳିଆ ବ୍ୟବହାର କର। କିନ୍ନର ହେଇକି ତୁମେ କ'ଣ ସେ ଖାଲି କଞ୍ଚା ଅଭଦ୍ର ଭାଷାରେ ଖାଲି କହିଚାଲ? କୌଣସି ପ୍ରମାଣ ଅଛି ଯଦି ସେ କହୁ। କିଏ ଖାଲି ଗୋଟେ କହିଦବ ନାଇଁ ପ୍ରମାଣ ମୁଁ କହିଦେଲି। ଆରେ ଦୁନିଆରେ ସମସ୍ତେ ସମସ୍ତଙ୍କୁ କହୁଛନ୍ତି ଯେ କିଏ ଚୋରି କଲା, କିଏ ଗାଡ଼ି କଲା, ଇଏ କଲା। କାଲି ସକାଳେ ସିଏ ହାତ ଦେଖୁଛି, ସେ କାଲି ତିଳକ ପକେଇ ଦଉଛି, ଗଡ଼ଗଡ଼ିଆ ମାଳ ପକେଇଦେଲେ ସିଏ କ'ଣ ସନ୍ନ୍ୟାସୀ ହେଇଯିବ? କିଏ ସନ୍ନ୍ୟାସୀ ହେଇଯିବ କି? ସନ୍ନ୍ୟାସୀ ହେଇଯିବନି। ସିଏ ଯଦି ଆଜି ଆମର କିନ୍ନର ସମାଜ ପାଇଁ ବୋଲିକି ସିଏ କହୁଛି, ସିଏ କୋଉ ହିସାବରେ ତାର କହୁଛି ଯେ ନାଇଁ ମୁଁ ମୋର ଅଛି ଇଏ ସିଏ ସବୁ ତ କହୁଛି, ସିଏ କୋଉଟା କହୁନି ସିଏ?
ଯଦି ସିଏ ଗୋଟେ ମିଡ଼ିଆ ସାମ୍ନାରେ ସମସ୍ତଙ୍କୁ କହି ରଖିବି, ଯଦି ଶୁଭଲକ୍ଷ୍ମୀ ମ୍ୟାଡ଼ାମକୁ ସିଏ କହିଲା ତାଙ୍କ ସହିତ ସେକ୍ସ କରିବ, ତାଙ୍କ ସହିତ ପୁରା ଅଶ୍ଳୀଳ ବ୍ୟବହାର କଲା, ଯଦି ସେ କିନ୍ନର ସମାଜର ଗୋଟେ ସଦସ୍ୟ, ତାହେଲେ ଏଭଳି ବ୍ୟବହାର କରାଯାଇଛି କ'ଣ ପାଇଁ? ଯଦି ସମସ୍ତେ ଥାଇକି ମଧ୍ୟ, ପୋଲିସ ଥାଇକି, ମିଡ଼ିଆ ଭାଇ ମଧ୍ୟ ଥାଇକିରି, ସବୁ କିନ୍ନର କମ୍ୟୁନିଟି ଥାଇକିରି, ସମାଜ ଥାଇକି ଯଦି ତାକୁ ଆରେଷ୍ଟ କରା ନଯିବ, ତାହେଲେ କାଲି ଆମେ ରାଜରାସ୍ତାରେ ବସିବୁ। ଆଜି ସିଏ ଯଦି କିନ୍ନର ପରିଚୟ ଦେଇଛି, ତାହେଲେ କିନ୍ନର ମାନେ କ'ଣ ନାରୀଙ୍କ ସହିତ ସେକ୍ସ କରିବାଟା ନିହାତି ଆବଶ୍ୟକତା?
ଅଲ୍ ଓଡ଼ିଶା କିନ୍ନର
ଯଦି କିନ୍ନର ସମାଜ ପାଇଁ ସିଏ ଯଦି କିନ୍ନର, ଯଦି ସେ କ'ଣ ପାଇଁ ସେକ୍ସ କରାଗଲା?
କିନ୍ନର ସମାଜ ବଦନାମ ହଉଛନ୍ତି, ସେଥିପାଇଁ ତ କିନ୍ନର ସମାଜ ଆସୁଛି।
ଯଦି ସିଏ 5 ଲକ୍ଷ କହିଛି, କ'ଣ ଆଇଡେଣ୍ଟି ପ୍ରୁଫ୍ ତାର ଦେଖେଇବ, ତାହେଲେ ସିଏ 5 ଲକ୍ଷ ତାକୁ ଫେରେଇବ। ଯଦି ସିଏ କିନ୍ନର ବୋଲି କହିକିରି ନିଜକୁ ଆଇଡେଣ୍ଟି ପ୍ରୁଫ୍ କରୁଛି, ତାହେଲେ ସୋସିଆଲ ମିଡ଼ିଆରେ କେମିତି କହିଛି ଗୋଟେ ଝିଅ ସହିତ ସେକ୍ସ କରିବ, ଲଙ୍କାଗୁଣ୍ଡ ଦେବ, ଇଏ କରିବ? ଏଇଟା କ'ଣ ଜନମାନ୍ୟତାର କ'ଣ ଗୋଟେ ପ୍ରେଷ୍ଟିଜ୍ ନା କିନ୍ନର ମାନେ କ'ଣ ଡୁପ୍ଲିକେଟ୍? ସିଏ ଯଦି ଡୁପ୍ଲିକେଟ୍ ହେଇକି ସିଏ ଏଇଟା ଗୁଣ୍ଡାମି କଥା କହିଛି। ଯଦି ସିଏ ଠିକ୍ କିନ୍ନର ହେଇଥାନ୍ତା, କହିନଥାନ୍ତା ଗୋଟେ ନାରୀ ପାଖରେ ଶୋଇବା କଥା କି ନାରୀକି ଧରିକି କାମ କରିବା କଥା। ତେଣୁକରି ସମସ୍ତଙ୍କୁ ନମସ୍କାର, ସମସ୍ତ ଓଡ଼ିଶାବାସୀ ଏବଂ ଆମର ପୋଲିସ, ଆମର ଟିମ୍, ଆମ କମ୍ୟୁନିଟି, ଜନମାନ୍ୟତାର ମେମ୍ବର ଅଛନ୍ତି ସମସ୍ତେ, ସମସ୍ତଙ୍କ ଦାବି ପୂରଣ ଆମେ ରଖୁଛୁ। ତାକୁ ଯଦି ଆରେଷ୍ଟ କରା ନଯିବ, ତାହେଲେ ଆମେ ରାଜରାସ୍ତାରେ ବସିବାକୁ ପ୍ରସ୍ତୁତ ଅଛୁ।
ମହିଳା ଥାନା ଏଫଆଇଆର ଦେବା?
ମହିଳା ଥାନାରେ ଏଫଆଇଆର ଦେବୁ। ୟା ପରେ ମଧ୍ୟ, ୟା ପରେ ଯୋଉଠି ଏଫଆଇଆର ଦେବାକୁ ପଡ଼ିବ, ଆମେ ସମସ୍ତଙ୍କ ପାଇଁ ଅଛୁ। ଏବଂ ଶୁଭ ମ୍ୟାଡ଼ାମକୁ ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଆମେ ରାଜରାସ୍ତାରେ ବସିକି ରହିବୁ। ତାପରେ ଯାହା ହବ ଆପଣ
ମ୍ୟାଡ଼ାମ, ସେ ଯୋଉ କହୁଛନ୍ତି ପଇସା ଖାଇଛନ୍ତି, ଆପଣ କିଛି ପ୍ରମାଣ?
ଯଦି ପଇସା ଖାଇଛି, ମୋତେ କୌଣସି ପ୍ରମାଣ ସେ ଦେଖେଇବ। ଶୁଭ ପଇସା ଖାଇଛି, ସୋସିଆଲ ମିଡ଼ିଆରେ ସେ କହିଛି ଯେ ଆମେ ସବୁ ପଇସା ଖାଇଛୁ। ଆଜି ତାକୁ କହିଲା, କାଲି ସକାଳେ ମୋତେ କହିବ, କାଲି ସକାଳେ ଆଉ କାହାକୁ କହିବ। ଯଦି ଆମେ ଜନମାନ୍ୟତା ହିସାବରେ ଆମେ ଯଦି କାମ କଲୁ, ଲୋକମାନେ କହୁଛନ୍ତି କିନ୍ନରମାନେ ଖାଲି ରାସ୍ତା କଡ଼ରେ ଟ୍ରେନ୍ ବେଗିଂ ଛଡ଼ା ତାଙ୍କର ଆଉ ରାସ୍ତା କିଛି ନାହିଁ। ଯଦି କିନ୍ନର ହିସାବରେ ମୋତେ ସେ ଜନମାନ୍ୟତାରେ ମେମ୍ବର ସାମିଲ କଲେ, ମୁଁ ଯଦି କାମ କଲି, ତାପରେ ମୋତେ କାଲି ସକାଳୁ କହିବେ ଶୁଭଠୁ ଇଏ 5 ଲକ୍ଷ ଖାଇଛି, ପ୍ରମାଣ ଦେଖେଇ ପାରିବ? ତାହେଲେ କିନ୍ନର ମାନେ କୋଉଥିରେ ମିଶିକି କାମ କରିବେ? ତାହେଲେ ଆମେ କ'ଣ ଭିନ୍ନ ନା ସିଏ ଗୋଟେ ନାରୀ କ'ଣ ଭିନ୍ନ? ଯଦି ସମାଜ ପାଇଁ ଲଢ଼େଇ କରିକି ଯଦି ନିନ୍ଦା ସହିବ, କ'ଣ ପାଇଁ ନାରୀମାନେ ବଞ୍ଚିତ ରହିବେ? କାହିଁକି କିନ୍ନର ସମାଜ ରହିବ? ତେଣୁକରି ସମସ୍ତଙ୍କୁ ଅନୁରୋଧ, ଯେମିତି ତାକୁ ନ୍ୟାୟ ମିଳୁ। ସିଏ ବି ଗୋଟେ ମା ପେଟରୁ ଜନ୍ମ, ଯୋଉଠୁ ତାକୁ ଆଜି ତାକୁ ଯେମିତି କଥା କହୁଛି, ଆମେ ସେଇଠୁ ମଧ୍ୟ ଜନ୍ମ। ଏ କଥା ବି ଭୁଲି ଯାଅନି। ଯେମିତି ସମସ୍ତେ ମିଡ଼ିଆ ସାମ୍ନାରେ କହିଥିଲେ, ଆମେ କୌଣସି ମେଡ଼ିସିନ ଦ୍ୱାରା ଜନ୍ମ ନୁହଁ, ସେଇ ମହିଳାଙ୍କର ଯୋନିରୁ ଆମେ ଜନ୍ମ ହେଇଛୁ। ତେଣୁକରି ସେଇ ଯୋନିକି ସେ କେମିତି ଧରିକି ଶୋଇବ? ଗୋଟେ ଟ୍ରାନ୍ସଜେଣ୍ଡର ହେଇକି ସେ କହୁଛି। ମୁଁ ନିଜକୁ କହୁଛି, ମୁଁ ଗୋଟେ ସୋସିଆଲ ଆକ୍ଟିଭିଷ୍ଟ, ମୁଁ କେମିତି କହିପାରିବି ଗୋଟେ ନାରୀ ନାଁରେ ଏ କଥା? ତେଣୁକରି ଏଇ ଯେଉଁ ଭାଷା ଅଶ୍ଳୀଳ କହିଛି, ଏଥିପାଇଁ ତାକୁ ଆରେଷ୍ଟ କରାଗଲେ ଆମ କିନ୍ନର ସମ୍ପ୍ରଦାୟ ସମସ୍ତେ ରାଜି ହେବେ।
ମ୍ୟାଡ଼ାମ, କହୁଛନ୍ତି ପଇସା ଖାଇଛନ୍ତି, ଯୋଉ ପ୍ରମାଣ?
ଯଦି ପଇସା ଖାଇ
କଣ କହିବେ?
କିଛି କହିବାକୁ ଚାହେଁନି।
ଯେହେତୁ ସେ କହିପାରିବେନି, କାହିଁକି ତାଙ୍କର ମାଇଣ୍ଡ ଠିକ୍ ନାହିଁ, ତାଙ୍କର ଦେହ ପୁରା ଅସୁସ୍ଥ। ଯେହେତୁ ଆମକୁ କହିବା ଗୋଟେ ଦୋସରା। ସେ ଯେହେତୁ ଗୋଟେ ନାରୀ, ତାର ବି ଗୋଟେ ଫ୍ୟାମିଲି ଅଛି, ସିଏ ଗୋଟେ ଶାଶୁର ବୋହୂ, ସିଏ ଶାଶୁଘର ଛାଡ଼ିକି ଆସି ଲୋକମାନଙ୍କ ପାଇଁ ଲଢ଼େଇ କରୁଛି। ଆଜି ସକାଳେ ରାତିରେ ଏବେ ଲକ୍ଷ୍ମୀ ସାଗରରେ ଗୋଟେ କେସ୍ ଥିଲା, ଗୋଟେ ପୁରୁଷ 3 ଜଣଙ୍କୁ ବାହା ହେଇଥିଲା, ରାତି 11ଟା ହେଇଥିଲା, ମୁଁ ମଧ୍ୟ ଥିଲି ତାଙ୍କ ପାଖରେ, ଆମେ ଯାଇକି ପହଞ୍ଚିଥିଲୁ। ତେଣୁ ସବୁ କରିବା ଭିତରେ କୌଣସି ଯଦି କହୁଛନ୍ତି ପଇସା, କିଏ ପଇସା ନ ଖାଇକି କାମ କରୁଛି?
ସେ ଯୋଉ କିନ୍ନର ଭଉଣୀ କହୁଛନ୍ତି, ସେ ଆପଣଙ୍କ
ନା, ଆମ କମ୍ୟୁନିଟିରେ ସିଏ ତ ନିଜେ କହୁଛି ମୁଁ ରେପ୍ କରିବି।
ସେ ତ ନିଜେ କହୁଛି ମୁଁ ରେପ୍ କରିବି। ସେ କହୁଛି ମୁଁ ରେପ୍ କରିବି, ତ ସିଏ
ସିଏ ଯଦି କିନ୍ନର ତାହେଲେ କେମିତି ରେପ୍ କରିବ?
କେମିତି ରେପ୍ କରିବ?
ହଁ, କିନ୍ନର ମାନେ ନଙ୍ଗଳା ହେଇକି ଦେଖେଇବେ। ଗଭର୍ଣ୍ଣମେଣ୍ଟ କହିନି ଯେ ନା ତମେ ସର୍ଜରୀ କର। ତୁ ବା ନିଜକୁ ନିଜେ କହୁଛୁ ମୁଁ କିନ୍ନର ବୋଲି, କେମିତି ଗୋଟେ ଝିଅକୁ ଧରିକି ଶୋଇବୁ?
ଫାଇନାଲି ସେ କିନ୍ନର ଜାତି ପାଇଁ କଳଙ୍କ।
ତେଣୁକରି ସବୁ କିନ୍ନର ଜାତି ମାନେ ଆମେ ଆନ୍ଦୋଳନ କରି ସେକୁ ଆରେଷ୍ଟ କରାଯାଉ।
ସେଥିପାଇଁ ଆମର ଆଉ କିଛି କହିବାର ନାହିଁ ନା, ଆମେ ପୋଲିସ ଷ୍ଟେସନ ଆସିଛୁ।
ଯଦି ସିଏ କିନ୍ନର, ସିଏ ଶୁଭକୁ ମିଡ଼ିଆ ସାମ୍ନାରେ କହୁଛି ଆସିକି ଭୁଲ ମାଗିବ, ତା କ୍ଷତିପୂରଣ ଦାବି ଯାହା ତାର ହବ ତାକୁ ଯଦି ଦବ, ତାହେଲେ ଆମେ ସମସ୍ତେ ଚୁପ୍ ରହିବୁ।
ଆମେ କିଛି ଆଉ କହିବାର ନାହିଁ ନା, ଆମେ ଥାନାକୁ ଆସିଛୁ।
କି ସମସ୍ତଙ୍କର ନେଇକିରି ଏତେ ଗଣମାଧ୍ୟମଙ୍କ ଆଗରେ କହୁଛି, ସମସ୍ତଙ୍କ ନେଇକି ସେ କହୁଛି ସମସ୍ତଙ୍କ ଚିହ୍ନ।
ସେଇଠି ଭୁଲିଯାଅ। ଚିନୁ କିନ୍ନର ହାୟ ହାୟ। ଭୁଲିଯାଅ, ନେଇଯାଇଛ, ଭୁଲିଯାଅ।
ତେଣୁକରି ସମସ୍ତଙ୍କୁ ଗଣମାଧ୍ୟମକୁ କୁହାଯାଉଛି, ଆଜିକାଲି ଶୁଭଲକ୍ଷ୍ମୀ ନେଇକି ନିଏ ଅଲ୍ ଓଡ଼ିଶାର ପ୍ରାୟ ଲୋକଙ୍କ ନେଇକି ସିଏ ସମସ୍ତଙ୍କ ନାଁରେ ଯଦି ଖାଲି ଶୁଭଲକ୍ଷ୍ମୀ ଆଜି ଟଙ୍କା ଖାଇଛି ବୋଲି କାଲି ସକାଳେ କହିଥିଲା ଅନୁଭବ ଖାଇଛି, କାଲି ସକାଳେ ବାବୁସାନ ଖାଇଛି, ଯେତେ କୋଉ ଇଣ୍ଡଷ୍ଟ୍ରି ନାହିଁ ସମସ୍ତଙ୍କ ନାଁ ଧରୁଛି। ତେଣୁକରି ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ, ଗୋଟେ ଝିଅକୁ ନ୍ୟାୟ ମିଳିଯାଉ ଆଉ କିନ୍ନର ସମାଜକୁ ଇଜ୍ଜତ ମିଳୁ। ଆଜିକାଲି ତମେ ଜାଣିଥିଲ, ସମସ୍ତେ କହୁଥିଲେ ଅସଲି ଡୁପ୍ଲିକେଟ୍ କିନ୍ନର। ଯଦି ଅସଲି ଡୁପ୍ଲିକେଟ୍ କଥା କୁହାଯାଉଛି, ତାହେଲେ ସମସ୍ତଙ୍କୁ ତଦାରଖ କରନ୍ତୁ କୋଉଟା ଠିକ କୋଉଟା ଭୁଲ।
ଭାଇ, ଆଲାଉ ନାହିଁ, ଆମେ ଜାଣିଛୁ। କହିଦେଲେ କଣ ପଳେଇବୁ? କିଛି ନାହିଁ।
ସେଇଠି ବନ୍ଧା ହେଇକି ସେଇଠି ଧରା ପଡ଼ିବ।